ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ରହିଛି ସୋଇଂ ସାର୍ଟିଫିକେଟ୍ର ନୂଆ ପରିବର୍ତ୍ତନ କ'ଣ ରହିଛି, ଏ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଚାଲନ୍ତୁ ଜାଣିବା। ଏହି ସୋଇଂ ସାର୍ଟିଫିକେଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ସେଇଠୁ ଆପଣମାନେ ଚାହିଁଲେ କ୍ଲିକ୍ କରି ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଅଣଋଣୀ ଚାଷୀଙ୍କ ପାଇଁ ଫସଲ ବୀମା ନିମନ୍ତେ ପରିବର୍ତ୍ତିତ ସ୍ୱକୀୟ ଘୋଷଣାନାମା। ପ୍ରଥମେ ଆପଣଙ୍କ ନାମଟି ଫିଲ୍ଅପ୍ କରିନେବେ, ତାପରେ ଆପଣଙ୍କ ବାପାଙ୍କ ନାମ ଦେଇଦେବେ, ଗ୍ରାମ, ବ୍ଲକ, ଜିଲ୍ଲା ଡିଟେଲ୍ସ ଦେଇଦେବେ। ତାପରେ ଦେଖିବେ ଖାତା ନମ୍ବର ଦେଉଛି। ଖାତା ନମ୍ବର ପରେ ବି ସେଇ ସେମ୍ ଅଛି, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା। ପ୍ରଥମରେ ଆପଣଙ୍କ ଯେଉଁ ଜାଗାରେ ରହୁଛନ୍ତି ତାହାର ଡିଟେଲ୍ସ ଫିଲ୍ଅପ୍ କରିନେବେ। ଖାତା ନମ୍ବର ତଳେ ଯେତେ ଅଛି, ଖାତା ନମ୍ବର ଦେଇସାରି ତାପରେ ପ୍ଲଟ୍ ନମ୍ବର ଦେବେ। ତାପରେ ଗ୍ରାମ ଯେଉଁ କହୁଛି, ଆପଣଙ୍କ ସେଇ ରହିବା ଜାଗାରେ ଯଦି ଜମିଟି ଥାଏ ତାହେଲେ ସେଇ ସେମ୍ ଆପଣଙ୍କ ରହିବାର ଡିଟେଲ୍ସ ଯାହା ଫିଲ୍ଅପ୍ କରିଥିଲେ ସେଇଟା ଫିଲ୍ଅପ୍ କରିନେବେ। ଯଦି କିଛି ଅଲଗା, ଆପଣଙ୍କ ଗାଁ ଯେଉଁଠି ରହୁଛନ୍ତି ସେଇ ଜାଗାର ସେଇ ଜାଗା ଅଲଗା ଏବଂ ଜମି ଯେଉଁ ଜାଗାରେ ଅଛି ସେଇଟା ଅଲଗା, ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଜମି ଯେଉଁଠି ଅଛି ସେଇଟା ଫିଲ୍ଅପ୍ କରିନେବେ, ଯେଉଁ ଜାଗାରେ ଜମି ଅଛି। ମୁଁ ଘୋଷଣା କରୁଛି ଯେ ମୋର ଉପରୋକ୍ତ ଜମିରେ ଖରିଫ ସ୍ଲାସ୍ ରବି ଅଛି, ତ ଆପଣ ଖରିଫରେ ଟିକ୍ କରିନେବେ, ଯେହେତୁ ଏଇଟା ଖରିଫ ଋତୁ ଚାଲିଛି। ତାପରେ ଏଇ ବକ୍ସରେ ମୌଜା ନମ୍ବର ଦେଇଦେବେ, ଖାତା ନମ୍ବର ଦେଇଦେବେ, ପ୍ଲଟ୍ ନମ୍ବର ଦେଇ କିସମର ଡିଟେଲ୍ସ ଦେଖିଦେବେ। ଯଦି ଆପଣଙ୍କର ଜମିକୁ ପାଣିର ସୁବିଧା ଥାଏ, ଯେମିତି କେନାଲ ପାଣି କିମ୍ବା ପୋଖରୀ ପାଣି କିମ୍ବା LI point, ଏମିତି ଯଦି କୌଣସି ପାଣିର ସୁବିଧା ନଥାଏ, ବର୍ଷାକୁ ଆଶା କରି ଯଦି ଆପଣମାନେ ଚାଷ କରୁଥାନ୍ତି, ତାହେଲେ ଅଣଜଳସେଚିତ ଲେଖିଦେବେ ଆଉ ଜଳସେଚନର ଉତ୍ସ ସେମିତି ବ୍ଲାଙ୍କ ଛାଡ଼ିଦେବେ। ଆପଣଙ୍କ ଡେଟ୍ ଦେଇଦେବେ, ସିଗ୍ନେଚର୍ ମାରିନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।